ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାର କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା କଖାରୁ ଫୁଲର ଗୋଟେ ଆଇଟମ୍। କଖାରୁ ଫୁଲ ସମୟରେ କଖାରୁ ଫୁଲ ବରା ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଡେଲି ଡେଲି ଖାଇଲେ ବିରକ୍ତ ଲାଗିଯାଏ ଏବଂ ତେଲ ମଧ୍ୟ ବହୁତ ଅଧିକ ଖର୍ଚ୍ଚ ହୁଏ, ଫଳରେ ଦେହ ବି ଖରାପ ହୁଏ। ଆସନ୍ତୁ ଆଜି କମ୍ ତେଲରେ କଖାରୁ ଫୁଲର ଗୋଟେ ପ୍ରସ୍ତୁତ କରିବା ଗୋଟେ ତରକାରୀ। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ହେବ ଆମର ଆଳୁ, ବାଇଗଣ, ବଡ଼ି ଏବଂ କଖାରୁ ଫୁଲ। କଖାରୁ ଫୁଲକୁ ତା'ର ନାଡ଼ି ଗୁଡ଼ାକ ଛିଡ଼େଇ ନେଇଗଲି। ଦେଖନ୍ତୁ, ନାଡ଼ିରୁ ତା'ର ଯେଉଁ ମୁଣ୍ଡି ଗୁଡ଼ିକ କାଢ଼ିକି ଅଲଗା କରିଦେବି। ନାଡ଼ିକୁ ଏହିପରି ଭାବରେ ତା'ର ପାରୁ ବାହାର କରିକିରି ତାକୁ ସବୁ କାଟିକି ନେଇଯିବି। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ସବୁ କାଟି ନେଇଯିବି। ସବୁଯାକ ନାଡ଼ି ପାରୁ ଗୁଡ଼ାକ ବାହାର କରିଦେବି। ପାରୁ ଗୁଡ଼ାକ ରହିଲେ ତରକାରୀରେ ପତାଳିଆ ଲାଗିବ, ଭଲ ଲାଗିବନି ଖାଇବାକୁ। ନାଡ଼ି ଗୁଡ଼ିକ କଟା ସରିଗଲା, ଡଙ୍କ ଗୁଡ଼ା କଟା ସରିଗଲା। ତାର ଯେଉଁ ମୁଣ୍ଡି ଗୁଡ଼ିକ କାଢ଼ିକି ରଖିଥିଲି, ସେ ମୁଣ୍ଡି ଗୁଡ଼ିକ ବି 2 ଖଣ୍ଡ 4 ଖଣ୍ଡ ଏଇ ହିସାବରେ କାଟି ନେବି। ତାପରେ ଆବଶ୍ୟକ ଅନୁସାରେ ଆଳୁ ନେବି। ମୋର ଛୋଟ ଆଳୁଟେ ଦରକାର, ମୁଁ ତେଣୁ ଏଇ ପରିବାକୁ ଦେଖିକି ଛୋଟ ଆଳୁଟେ ନେଇଯାଇଛି। ଆପଣଙ୍କର ଯେତିକି ଦରକାର ହେବ, ଅଧିକ ଫୁଲ ଥିଲେ ଅଧିକ ଆଳୁ ପକାଇବେ। ଆଳୁରୁ ଚୋପା ଛଡ଼େଇ ନେଇ ତାକୁ ସରୁ ସରୁ ଭାବରେ କାଟିକି ନେଇଯିବି। କାଟିକି ନେଇଗଲି ଦେଖନ୍ତୁ। ତାପରେ ଏଇସବୁ ପରିବାକୁ, ଆଳୁକୁ ଆଉ କଖାରୁ ଫୁଲର ସେ ଯେଉଁ ଡଙ୍କ ଗୁଡ଼ାକ, ତାକୁ ସବୁ ଭଲ ଭାବରେ ଧୋଇ ନେବି। ଧୋଇକି ଛାଣିଦେବି। କଖାରୁ ଫୁଲକୁ ଏହିପରି ଭାବରେ ସରୁ ସରୁ କରିକିରି କାଟି ନେଇଗଲି। ଆକୁ ମଧ୍ୟ ଧୋଇକିରି ଛାଣିକିରି ରଖିଦେବି। ବର୍ତ୍ତମାନ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି। କଡ଼େଇ ବସେଇକି ସେଥିରେ ଅଳ୍ପ ଟିକେ ହାଫ୍ ଚାମଚ ତେଲ ଦେଇ ଦେଇକିରି ଆଳୁ ଏବଂ କଖାରୁ ଫୁଲର ଡଙ୍କ ଗୁଡ଼ିକ ପକାଇ ତାକୁ ସନ୍ତୁଳିବି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଇଦେଲି ଆବଶ୍ୟକ ଅନୁସାରେ ଟିକେ ଲୁଣ ଏବଂ ହଳଦୀ ଦେଇଦେଇକି ତାକୁ ଘୋଡ଼େଇ ଦେଲି। ଗ୍ୟାସ୍ଟାକୁ କମ୍ କରିଦେଲି, ନହେଲେ ପୋଡ଼ିଯିବ। ପାଣି ମରି ଆସିଲାଣି। ବର୍ତ୍ତମାନ ଦେଇଦେବି ବେସର। ବେସର ଯାହାକି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ବାଟି ଦେଇଛି। ଆପଣ ଯଦି ରସୁଣ ନ ଖାଉଥିବେ, ରସୁଣ ପକାଇବେନି। ବାସ୍, ତାକୁ ଘୋଡ଼େଇ ଦେଲି। ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ବାଇଗଣ କାଟିକି ରଖିଛି, ତାକୁ ପକାଇଦେବି। ବାଇଗଣ ପକାଇଦେଲି। ବାଇଗଣ ଦେହରେ ବର୍ତ୍ତମାନ ପକାଇଦେବି ଅଳ୍ପ ଟିକେ ଲୁଣ, ନହେଲେ ବାଇଗଣଟା ସିଝିବନି, କଇଁଚିଆ ହେଇଯିବ। ପୁଣି ଘୋଡ଼େଇ ଦେଲି। ବାଇଗଣ ଫୁଟିଲାଣି, 2 ମିନିଟ୍ ହେଇଗଲାଣି। ଏଥର ବାଇଗଣ ଆଳୁ ଟିକେ ଟିକେ ସିଝି ଆସିଲାଣି। ପକାଇଦେଲି ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି, ଘୋଡ଼େଇ ଦେଲି। ମଝିରେ କାଢ଼ିକି ଦେଖିବାକୁ ପଡ଼ିବ, ଆଳୁ ସିଝିଗଲାଣି ମୋର। ବର୍ତ୍ତମାନ କାଟିକି ଧୋଇକିରି ଛାଣିକି ରଖିଥିଲି ଫୁଲ ଗୁଡ଼ାକ, ସେଗୁଡ଼ାକ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଇକିରି ତାକୁ ପୁଣି ଘୋଡ଼େଇ ଦେଲି ସିଝିବା ପାଇଁ। ବାସ୍, ଫୁଲ ଗୁଡ଼ିକ ବି ସିଝି ଆସିଲାଣି। ଏଥର କଡ଼େଇକିରି ତରକାରୀ ଅଜାଡ଼ି ନେବି। ବର୍ତ୍ତମାନ ବଘାରିବି। କଡ଼େଇକି ସଫା କରିକି ନେଇ ଆସିଲି। ବର୍ତ୍ତମାନ ଦେଇଦେବି ଏଠି 2 ଚାମଚ ଭଳିଆ ତେଲ। ଗୋଟେ ଲଙ୍କା ପକାଇ ଦେଇକିରି ତା ଦେହରେ ଫୁଟଣ ପକାଇଦେବି ଟିକେ, ତା ସହିତ ଟିକେ ଜିରା ବି ପକାଇଦେଲି। ବାସ୍, ସେ ଫୁଟିଲା। ବଡ଼ି 4-5ଟା ବଡ଼ି ତାକୁ ହାତରେ ଟିକେ ଗୁଣ୍ଡ କରିକି ପକାଇଦେଲି। ବଡ଼ି ଭାଜି ହେଇଗଲାଠୁ ପିଆଜ ପକାଇଦେଲି ଭାଜିବା ପାଇଁ। ପିଆଜ ନାଲି ହେଇ ଆସିଲାଣି, ଗ୍ୟାସ୍କୁ କମ୍ କରିଦେଲି। ବର୍ତ୍ତମାନ ଦେବି ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ। ଗ୍ୟାସ୍କୁ କମ୍ ନ କଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଲଙ୍କା ଟିକେ ଭାଜି ହେଇ ଆସିଲା, ଢାଳିଦେଲି ତରକାରୀ। ବାସ୍, ତରକାରୀ ଆମର ହେଇଗଲା। ତରକାରୀ ସିଝି ସାରିଛି, ବଘରା ହେଇଗଲା। ବେଶୀ ସମୟ ଫୁଟିଲେ ତା'ର ପିଆଜ ଯେଉଁ ବଘରା ହେଇଛି ସେ ବାସ୍ନାଟା ପଳେଇବ। ବର୍ତ୍ତମାନ କାଟିକି ରଖିଥିଲି ଧନିଆ ପତ୍ର ସେଥିରେ ଦେଇଦେଲି। ହେଇଗଲା ପ୍ରସ୍ତୁତ ଆମର କଖାରୁ ଫୁଲର ତରକାରୀ। ଦେଖନ୍ତୁ କେତେ କମ୍ ସମୟ ଭିତରେ ହେଇଗଲା, କମ୍ ତେଲରେ ବି ହେଇଗଲା। ବରା କରିଥିଲେ କେତେ ଅଧିକ ତେଲ ଲାଗିଥାନ୍ତା। ଆଜିକାଲି ତ ଡକ୍ଟରମାନେ କହୁଛନ୍ତି ଯେତେ ଅଧିକ ତେଲ ଖାଇଲେ ସେତେ ଦେହ ଖରାପ। ଏହିପରି ଥରେ କରିକି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ୍ୟବାଦ।